ପବିତ୍ର ଅଗ୍ନି ଉତ୍ସବ ମେଳା ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବାଙ୍ଗିରି ଗ୍ରାମରେ ଅବସ୍ଥିତ ଅନ୍ଧବର ମହାପୁରୁଷଙ୍କ ପୁଣ୍ୟପୀଠ ଚାଲିଥିବା 51ତମ ବିଶ୍ୱଶାନ୍ତି ଯଜ୍ଞର ଗତ 27 ତାରିଖ ଦିନ ପୁଣ୍ୟାହୁତି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞକୁ ଦେଖିବା ପାଇଁ ବହୁ ଦୂରରୁ ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଏହି ସ୍ଥାନରେ ଲାଗେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କଟକଣା ପାଇଁ ସବୁକିଛି ବିନା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପୁଣ୍ୟାହୁତି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏହି ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ମହେନ୍ଦ୍ର ଦାସ ବା ବାବୁଲି ଭାଇ। ସେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଅନ୍ଧବର ମହାପୁରୁଷଙ୍କ ଦର୍ଶନ କରି କୃପାଭିକ୍ଷା କରିଥିଲେ। ଏହି ବିଶ୍ୱ ଶାନ୍ତି ମହାଯଜ୍ଞରେ ଚାରି ବେଦର ବ୍ରାହ୍ମଣ ପଣ୍ଡିତମାନେ ବିଶ୍ୱର କଲ୍ୟାଣ ପାଇଁ କରୋନା ମହାମାରୀ ମାନବ ସମାଜରୁ ସବୁଦିନ ପାଇଁ ଦୂରେଇ ଯାଉ, କରୋନା ପରାସ୍ତ ହେଉ, ଏହା ଉଚ୍ଚାରଣ କରି 7 ଗୋଟି ଆହୁତି ଯଜ୍ଞ ଅଗ୍ନିରେ ଦେଇଥିଲେ ଓ ହରିବୋଲ ହୁଳହୁଳିରେ ଅନ୍ଧବର ପୀଠରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ ସୁରୁଖୁରୁ ରୂପେ ସମ୍ପୂର୍ଣ୍ଣ ରୀତିନୀତିରେ ସମାପ୍ତ ହୋଇଥିବାର ସୂଚନା କମିଟିର ସଭାପତି ସମାଜସେବୀ ଅଜୟ କୁମାର ରାଉତ, ସମ୍ପାଦକ ଗୌରାଙ୍ଗ ଚରଣ ପରିଜା ସହ ସମ୍ପାଦକ ଗୋଲକ ଚନ୍ଦ୍ର ସ୍ୱାଇଁ, କମିଟି ସଦସ୍ୟ ଗୟାଧର ପ୍ରଧାନ, ସୁଭାଷ ପରିଜା, ପ୍ରହ୍ଲାଦ ସାହୁ, ସୁରେନ୍ଦ୍ରନାଥ ଜେନା, ସନ୍ତୋଷ ସାମଲ, ଅନୁଜ ପ୍ରଧାନ, ରମେଶ ବେହେରା, କାଳନ୍ଦୀ ଜେନା, ଅଜୟ ପ୍ରାଣୀ ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।